ନିଲମ୍ବିତ ଏସ୍ପି ସତୀଶ ଗଜଭିୟେଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଆରମ୍ଭ କରାଯାଇଥିବା ତିନିଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମାମଲାକୁ ଚ୍ୟାଲେଞ୍ଜ କରି ସେ ଦାୟର କରିଥିବା ତିନିଟି ମକଦ୍ଦମାକୁ କ୍ୟାଟ୍ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେବେ 15 ଦିନ ମଧ୍ୟରେ ସେ ବିଭାଗରେ ନିଜର ପକ୍ଷ ରଖିବାକୁ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପକ୍ଷ ରଖିବାର 2 ମାସ ମଧ୍ୟରେ ସରକାର ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି କ୍ୟାଟ୍ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ସେ ସମୟ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାରଥୀ ଗଣ୍ଡଗୋଳ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟିଏ ମାମଲା ଦାୟର ହୋଇଥିବା ବେଳେ ଗୋପ ତହସିଲ ଅଞ୍ଚଳରେ ସେ କିଣିଥିବା ସମ୍ପତ୍ତିର ହିସାବ ସରକାରଙ୍କୁ ଦେଇନଥିବା ନେଇ ଆଉ ଏକ ମାମଲା ହୋଇଥିଲା। ଏହାଛଡ଼ା ସେ ମାଲକାନଗିରିର ଏସ୍ପି ଥିବା ସମୟରେ ଆର୍ଥିକ ତୋଷାରପାତ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଗୃହ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
On the point of maintainability କୁ ଓଏ ଡିସ୍ପୋଜ୍ କଲେ ଏବଂ ମେଣ୍ଟେନେବିଲିଟି ନୁହେଁ ବୋଲି ସ୍ପଷ୍ଟ ଭାବରେ ତାଙ୍କୁ ଉଲ୍ଲେଖ କଲେ ଏବଂ ଓଏଟିକୁ ମଧ୍ୟ ଡିସ୍ପୋଜ୍ କଲେ। That means it ultimately dismiss. ଆଜି କୋର୍ଟ ସ୍ପଷ୍ଟ ଭାବରେ ତାଙ୍କୁ 15 ଦିନ ଟାଇମ୍ ଦେଲେ। 15 ଦିନ ଭିତରେ ସେ ନିଜର ପକ୍ଷ ରଖିବେ। ଯଦି 15 ଦିନ ଭିତରେ ସେ ନ ରଖିଲେ, ତାହେଲେ କୋର୍ଟ ଅର୍ଡ଼ର ଅଟୋମେଟିକ୍ ନଲିଫାଏଡ୍।